ଲଗାଣ ବର୍ଷାର ପ୍ରଭାବ କନ୍ଧମାଳ ଜିଲ୍ଲାରେ। 5 ଦିନ ଧରି ବର୍ଷା ପରେ ଫୁଲୁଛି ବିଭିନ୍ନ ନଦୀ ଏବଂ ନାଳର ଜଳସ୍ତର। ଗୋଛାପଡ଼ା ସଲାଗୁଡ଼ା ରାସ୍ତାର ମାଣିଝୁରିଠାରେ ରାସ୍ତା ଧୋଇଯିବାରୁ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟିରୁ ଘଣ୍ଟାଏ ଧରି ଫସିଲେ 15ରୁ ଅଧିକ ଯାତ୍ରୀ। ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ମତ୍ସ୍ୟଜୀବୀ। କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା ଡଙ୍ଗା। କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ। ଦ୍ରାସସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1999 ଜୁଲାଇ 26 ତାରିଖରେ ଅପରେସନ ବିଜୟର ସଫଳତାକୁ ମନେ ପକାଉଛି ସାରା ଦେଶ। 2 ମାସ ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। 500ରୁ ଅଧିକ ବୀର ଯବାନଙ୍କ ବଳିଦାନ ପରେ ଭାରତକୁ ମିଳିଥିଲା ଐତିହାସିକ ବିଜୟ। ଶହୀଦ ହୋଇଥିଲେ ଓଡ଼ିଶା ମାଟିର ଅନେକ ବୀର ପୁଅ। କାର୍ଗିଲ ବିଜୟ ଦିବସରେ ସେମାନଙ୍କୁ ନେଇ ଗର୍ବିତ ଜନ୍ମମାଟି। ଝୁରୁଛନ୍ତି ପରିବାର ଏବଂ ପ୍ରିୟଜନ। ରାଉରକେଲାରେ ଯୁବତୀଙ୍କ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଗତକାଲି ବିଳମ୍ବିତ ରାତିରେ ଗିରଫ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଟକି ସେଣ୍ଟରରେ ପୀଡ଼ିତା। ବଣାଇ ଅଞ୍ଚଳରୁ ଯୁବତୀଙ୍କୁ ହୋଟେଲରେ ରଖି ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ। ଲୋୟର ସୁକତେଲ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଦ୍ୱିତୀୟ ଦିନ ପାଇଁ ରେଡ୍। ଆଜି ମଧ୍ୟ ନଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କାଲି ମିଳିଥିଲା 34ଟି ପ୍ଲଟ୍ ଏବଂ ବହୁ ଆଲିଶାନ କୋଠା ଏବଂ ବଙ୍ଗଳାର ତାଲିକା। ଯେତେ ଖୋଳିଲେ ସେତେ ବାହାରୁଛି ସମ୍ପତ୍ତିର ହିସାବ। ଏବଂ ଦିଲ୍ଲୀରେ ଭୀଷଣ ବର୍ଷା। ନଦୀ ଏବଂ ହ୍ରଦ ପାଲଟିଲା ଜାତୀୟ ରାଜଧାନୀର ରାଜରାସ୍ତା। ଏପଟେ ମହାରାଷ୍ଟ୍ରରେ ମଧ୍ୟ ବର୍ଷା ବିତ୍ପାତ। ବେହାଲ ହେଲାଣି ମୁମ୍ବାଇ, ପୁଣେ ଏବଂ ପାଲଘର। ଆଜି ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା।